ପିଲାମାନେ, ଆମେ ଆଜି ପ୍ରଶ୍ନ ଉତ୍ତର ବା ଅଭ୍ୟାସ ଆଲୋଚନା କରିବା। ପାଇକ ବଧୂର ଉଦ୍ବୋଧନ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ନବମ ଶ୍ରେଣୀର ସୁନ୍ଦର କବିତାଟି ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହ କବିତା, ଯେଉଁ କ୍ଲାସ୍ ହେଇଥିଲା ଦୁଇଟି କ୍ଲାସ୍ ପ୍ଲେ ଲିଷ୍ଟରେ ଅଛି, ଖୋଜିକି ଦେଖିଦେବ। ଆମେ ଆଜି ଆଲୋଚନା କରିବା ପ୍ରଶ୍ନାବଳୀ ବା ଅଭ୍ୟାସ। ଏହି ଅଭ୍ୟାସରେ ଆମେ ଆଜି ଆଲୋଚନା କରିବା କେବଳ ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଛି, କ୍ଷୁଦ୍ର ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚନ୍ ପରେ ଆଲୋଚନା କରିବା। ତେବେ ଆଜି ପ୍ରଥମ ବିଭାଗରେ ଆମେ ଦେଖିବା 1 ନମ୍ବର। ବିଳମ୍ବ କରିବାନି, ସିଧାସଳଖ ପ୍ରଶ୍ନକୁ ଯିବା। 1ରେ ରହିଛି, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ କର ରହିଛି, ବୁଲନ୍ତି ଡେସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ତେବେ ଏଠି ସଠିକ୍ ଉତ୍ତରଟି ହେବ ଶ୍ୱାପଦ। ମୁଁ କେବଳ କହି ରଖୁଛି ପିଲାମାନେ, ଶୁଣିକି ତୁମେମାନେ ଲେଖିନେବ ବା ପ୍ରାକ୍ଟିସ୍ କରିଦେବ। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା ଆମେ ପଢ଼ା ହେଇଥିଲା, ତେଣୁ ଏଠି ଶ୍ୱାପଦ ହେବ। ପରବର୍ତ୍ତୀ ଖରେ ହେବ, କେମନ୍ତେ ସେ ଡେସ୍ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। କେମନ୍ତେ ସେ ବୀର୍ଯ୍ୟବତୀ ବାଳା। ଏଠି ସଠିକ୍ ଉତ୍ତର ହେବ ବୀର୍ଯ୍ୟବତୀ। ଗରେ, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ପିଲାମାନେ, ଏଠି ପ୍ରକୃତରେ ଡେସ୍ଟି ଯାହା ଦେଇଛି ଏଠି କିଛି ଆବଶ୍ୟକ ନାହିଁ ଦେବା। ଏଠି ଲେଖିବାର ଥିଲା ମାରିବାକୁ ହେବ ଲକ୍ଷ ଡେସ୍ ଫୋପାଡ଼ି ଲକ୍ଷ ତୀର, ତେବେ ସୈନୀ ସେଇଟା ହେଇଥାନ୍ତା, କିନ୍ତୁ ଏଠାରେ ସେ ସମ୍ପୂର୍ଣ୍ଣ ବାକ୍ୟଟି ଦେଇଦେଇଛି, ତେଣୁ ଏଠି ଆଉ କିଛି ବସିବ ନାହିଁ, ସବୁ ଠିକ୍ ଅଛି। ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର, ଠିକ୍ ଅଛି ବାକ୍ୟଟି। ଘରେ ଅଛି, ଜନ୍ମଭୂମିର ମଙ୍ଗଳ ଲାଗି ଡେସ୍ ଦେବାକୁ ହେବ, ଜୀବନ ଦେବାକୁ ହେବ। ମୁହଁରେ ଅଛି, ଆଗେ ବାଜୁଥିବ ଡେସ୍ ବାଜା, ପଛେ ଆସୁଥିବ ତମେ ସଂଗ୍ରାମ ବାଜା। ତେବେ 5 ଗୋଟି ସରିଗଲା। ପରବର୍ତ୍ତୀ ଆମେ ଯିବା ଏବେ 2 ନମ୍ବର। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ଯେଉଁଗୁଡ଼ିକ ଠିକ୍ ଲେଖିବ, ଆଉ ଯେଉଁଗୁଡ଼ିକ ଭୁଲ ଲେଖିବା ଆବଶ୍ୟକ ନାହିଁ। ତେଣୁ ଆମେ ଠିକ୍ ଭୁଲ ମାରିଦେଲେ ବି ଚଳିବ। ଆମେ ଠିକ୍ ଜାଗାରେ ଠିକ୍ ମାରିବା ଏବଂ ଭୁଲ ଜାଗାରେ ଭୁଲ ମାରିପାରିବା। ଆମେ ବର୍ତ୍ତମାନ ବ୍ରସ୍ ଆଣିବା, ବ୍ରସ୍ ଉପରେ ଲେଖିବା। ପାଇକ ବାଦ୍ୟ ରଣସିଂହା ବର୍ତ୍ତମାନ ଓଡ଼ିଶାରେ ସବୁଠାରେ ବାଜୁଛି। ଭୁଲ, ବାଜୁନାହିଁ। କବି କ୍ଷୋଭ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ପାଇକ ବାଦ୍ୟ ରଣସିଂହା ବାଜୁନାହିଁ, କମିଗଲାଣି, କେତେକାଂଶରେ ଅଳ୍ପ ଅଂଶରେ ବାଜୁଛି, ସମସ୍ତ ଜାଗାରେ ବାଜୁନାହିଁ। ଖ, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ି ରହିଛି। ଏଇଟା ଠିକ୍, ଅନେକ ଐତିହାସିକ ସ୍ଥାନ ଅବହେଳିତ ଭାବରେ ପଡ଼ି ରହିଛି। ଗ ଯିବା, ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ, ତାହା ମଧ୍ୟ ଠିକ୍। ଘ, ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇ ପାଇକ ବଧୂ ଘରେ ଗୁମୁରି କାନ୍ଦୁଥିଲା। ନାଇଁ, ସମ୍ପୂର୍ଣ୍ଣ ରୂପେ ଭୁଲ। ସେ ପାଇକ ବଧୂର ହୃଦୟ ଭିତରେ ଥାଏ ଅନେକ ପରିମାଣରେ ନିଆଁ, ଅଗ୍ନି। ତାଙ୍କ ସ୍ୱାମୀଙ୍କ ହୃଦୟରେ ଯେତିକି ଅଗ୍ନି ଥାଏ, ଶତ୍ରୁକୁ ପରାଜିତ କରିବାର ଲକ୍ଷ୍ୟ ଯେମିତି ଥାଏ, ସେଇଭଳି ଭାବରେ ତାଙ୍କର ବଧୂ ବା ଜଣେ ପାଇକ ବଧୂ ହୃଦୟ ଭିତରେ ଅଗ୍ନି ଥାଏ। ସେମାନେ ଏତେ ନରମ ନୁହନ୍ତି, ସେମାନେ ଏତେ ଅବଳା ନୁହନ୍ତି ଯେ ଗୁମୁରି ଗୁମୁରି କାନ୍ଦିବେ। ସେମାନେ ବୀରର ପତ୍ନୀ, ବୀରା। ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହେଇଛି। ମୁହଁରେ ନା, ଏଇଟା ଭୁଲ। ଦେଶ ପାଇଁ ଜୀବନ ଦେବା ଦରକାର, ସେ କଥା ସେ କହିଛନ୍ତି। ଏବଂ ପରବର୍ତ୍ତୀ ଯିବା 3 ନମ୍ବର। 3 ନମ୍ବର ରଖିଛି, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା ପାଇଁ। ସମାନ ଉଚ୍ଚାରିତ ହେଉଛି ଶବ୍ଦ କୂଳ, କୂଳ, ତାର ଅର୍ଥ ଲେଖିବା। ପ୍ରଥମ କର ହର୍ଷଉ କୂଳ ଯଦି ଆମେ ଦେଖିବା, ଆମେ ପୁଣି ବ୍ରସ୍ ନେବା। କୂଳ ଯଦି ପ୍ରଥମେ ଦେଖିବା, ପ୍ରଥମ କୂଳର ଅର୍ଥ ହେଉଛି ବଂଶ। ବଂଶ କଥା କହିଛି, କେଉଁ କୂଳ ଜାତ ତୁଇ। ତ ତା ପରବର୍ତ୍ତୀ କୂଳ ହେଉଛି ତଟ, ନଦୀ ତଟ, ନଦୀ କୂଳରେ ଗଛଟିଏ ଥିଲା, ସେଇ ଅବସ୍ଥାରେ କୂଳ ଆମେ ଲଗାଇ ପାରିବା। ପରବର୍ତ୍ତୀ ରହିଛି ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ରହୁଛି ସଂଖ୍ୟାଯୁକ୍ତ ଲକ୍ଷ୍ୟ। ପରବର୍ତ୍ତୀ ରହୁଛି ଉଦ୍ଦେଶ୍ୟ। ଦ୍ୱିତୀୟ ରହୁଛି, ତୃତୀୟ ରହୁଛି ସର। ସର ପ୍ରଥମ ତାଲବେଶ ସର ହେଉଛି ଧନୁ ସର ବା ତୀର କଥା କୁହାଯାଇଛି, ତୀର ଆମେ କହିପାରିବା। ଏବଂ ପରବର୍ତ୍ତୀ ସର ହେଉଛି ଯେଉଁ କ୍ଷୀରର ସର କହିପାରିବା, ବା ଏହାକୁ ମଧ୍ୟ ପୋଖରୀକୁ ମଧ୍ୟ ବେଳେବେଳେ ସର ମଧ୍ୟ କୁହାଯାଏ। ପରବର୍ତ୍ତୀ ରହିଛି ଅନଳ ଏବଂ ଅନିଳ। ଅନଳ ରହିଛି ବାୟୁ, ଅନିଳ ରହିଛି ଅଗ୍ନି। ପରବର୍ତ୍ତୀ ଆମେ 4 ନମ୍ବରକୁ ଯିବା। 4 ନମ୍ବର ରହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ମୁଁ ଦରକାର ନାହିଁ ବ୍ରସ୍, ଆମେ ଖାଲି କେବଳ ଦେଖିବା। ବନ, ବନର ଦୁଇଟି ପ୍ରତିଶବ୍ଦ ସେ କହୁଛି। ବନର କ'ଣ ହେଇପାରେ? ବନର ହେବ ବଣ ହେଇପାରିବ, କାନନ ହେବ, ଅରଣ୍ୟ ହେବ ଇତ୍ୟାଦି ହେଇପାରିବ, ଯାହାକୁ ଆମେ ଇଂରାଜୀରେ ଉଡ୍ସ କୁହନ୍ତି। ତ ଘୋଡ଼ା, ଘୋଡ଼ାର ମଧ୍ୟ ଆମେ ପ୍ରତିଶବ୍ଦ ଦେଖିବା, ଘଟକ, ଅଶ୍ୱ ଇତ୍ୟାଦି। ତାପରେ ସମୀରଣ, ସମୀରଣର ଆମେ କରିପାରିବା ପବନ କରିପାରିବା, ବାୟୁ କରିପାରିବା।
ବା କରିପାରିବା, ଖାଲି ବା, ଆ, ବା। ତାପରେ ଆସୁଛି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଆମେ କରିପାରିବା କମଳା, ପଦ୍ମାଳୟା, ପଦ୍ମା, ରମା, ଭାର୍ଗବୀ, କ୍ଷୀରବ୍ଧିତନୟା ଇତ୍ୟାଦି ସବୁ ଲକ୍ଷ୍ମୀଙ୍କର ଅନ୍ୟ ନାମ। ଶୈଳ କରିପାରିବା। ଶୈଳ ହେଉଛନ୍ତି ପର୍ବତ। ଦେନ୍ ଶୈଳକୁ ଆମେ କହିପାରିବା ପର୍ବତ, ଭୂଧର, ମହୀଧର ଇତ୍ୟାଦି। ଗଲା 4 ନମ୍ବର ପରେ 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କହିଛି। ପ୍ରଥମ ରହିଛି ତରୁଣୀ। ତରୁଣୀ, ସରି, ହଁ, ତରୁଣୀ। ତରୁଣୀର ଲିଙ୍ଗ ପରିବର୍ତ୍ତନ କଲେ ପୁଲ୍ଲିଙ୍ଗକୁ କରିବା, ତାହେଲେ ହେବ ତରୁଣ। ସେମିତି ବୀର, ବୀରର ହେବ ବୀରା। ଘୋଡ଼ା, ଘୋଡ଼ି। ପ୍ରିୟତମ, ପ୍ରିୟତମା। ବଧୂ, ବର। ପରବର୍ତ୍ତୀ 6ରେ, ନମ୍ବର 6, ଗଦ୍ୟ ରୂପ ଲେଖିବା ପାଇଁ କହିଛି। ସମଶାନ ହେବ ଶ୍ମଶାନ। ଆମେ ଜାଣିଛନ୍ତି ଶ୍ମଶାନ ବ୍ୟବହାର କରନ୍ତି। ଶୈଳ, ତାର ଗଦ୍ୟ ରୂପ ହେବ ଶୈଳ। ଆଲୋଚନା କରିଥିଲି, ଯେଉଁ ଲେଖିଥିଲି ମୁଁ ଶୈଳ, ଆମେ ଏହା ପୂର୍ବରୁ ପଢ଼ିଥିଲେ। ଏଇ ଶୈଳ ଉପରେ ଯେଉଁ ଅଛି, 4 ନମ୍ବର ଯେଉଁ ଶୈଳ ଅଛି, ଶୈଳ। ସୈନ, ସୈନ ହେଲେ ସୈନ୍ୟ ହେଲା। ତାପରେ ଗୌରବ। ଗୌରବ ପିଲାମାନେ ଜାଣିପାରୁଛ? ଗୌରବ କେମିତି ଲେଖାଯିବ ଜାଣିପାରୁଛ? ସୈନ୍ୟ, ଗୌରବ କେମିତି ଲେଖାଯିବ? ସୈନ୍ୟ, ସୈନ୍ୟ ହେଲା। ତାହେଲେ ଗୌରବର କ'ଣ ହେବ ନା ଗୌରବ, ଗର ଔକାର ର ବ, ଗୌରବ ହେଲା। ତାପରେ ହେବ କ'ଣ ନା ଯତନ। ଯତ୍ନ, ଯତନରେ ଜ ହେବ, ତ ତଳେ ନ ଫଳା, ଯତ୍ନ ହେଲା। ଏହାପରେ ଆମେ ଯିବା, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛିବା। ଭିନ୍ନ ଶବ୍ଦ କ'ଣ ବାଛିବା ନା ଭିନ୍ନ ଶବ୍ଦ ମଧ୍ୟରେ ସେ ଅଛି, କରେ ଅଛି ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ତ ଏଠିରେ ଆମେ ଭିନ୍ନ ଶବ୍ଦ ହେବ ଅତୀବ। ଅତୀବଟି ଭିନ୍ନ ଶବ୍ଦ ହେବ। କାହିଁକି ନା ଅତୀତ ଏକ ସମୟକୁ ବୁଝାଉଛି, ପୂର୍ବତନ ସମୟକୁ ସୂଚାଉଛି, ପ୍ରାଚୀନ ପୁରାତନ ସମୟକୁ ସୂଚାଉଛି। ଅତୀବ ଏକ ବିଶେଷଣ ପଦ, ଅଧିକାକୁ ଅତୀବ କୁହାଯାଇଛି। ଅତୀବ ମନୋରମ ଦୃଶ୍ୟ, ଏ ସମୟକୁ ନୁହଁ। ପରବର୍ତ୍ତୀ ଯିବା ଆମେ ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ତ ଯଦି ଏ ଭିତରେ ଆମେ ସମସ୍ତେ ଦେଖିବା, ତାହେଲେ ସଠିକ୍ ଉତ୍ତର ହେବ ଢାଲ। କାହିଁକି ଢାଲ? ତାର କାରଣ ହେଉଛି, ଢାଲ କାହିଁକି ନା ଏଇଥିପାଇଁ, ଖଣ୍ଡା, ବନ୍ଧୁକ, ତୋପ, ଛୁରୀ ଆମେ ଆକ୍ରମଣ କରିବା ପାଇଁ ହେଇଛି। ଆମେ ଅନ୍ୟ ଉପରେ ଆକ୍ରମଣ କରିପାରିବା ଖଣ୍ଡାରେ, ବନ୍ଧୁକରେ, ତୋପରେ, ଛୁରୀରେ। କିନ୍ତୁ ଢାଲ ନିଜକୁ ସୁରକ୍ଷା ଦେବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ଢାଲ ହେଇଛି। ପରବର୍ତ୍ତୀ ଆମେ ଦେଖିବା ସମୀରଣ, କାକର, ପବନ, ମଳୟ, ବା। ଏଟା ସହଜରେ ତୁମେ ଜାଣିପାରିବ। ଏଠି ସଠିକ୍ ଉତ୍ତର ବା ଭିନ୍ନ ଶବ୍ଦଟି ହେବ କାକର। କାରଣ କାକର କାହିଁକି ହେବ ନା ସମୀରଣ ହେଉଛି ପବନ, ପବନ, ମଳୟ, ବା ଏସବୁ ପବନର ଏକ ଏକ ପ୍ରତିଶବ୍ଦ। ତାପରେ ହେଉଛି ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ଏଠି ସଠିକ୍ ଉତ୍ତରଟି ହେବ ବିଲୁଆ। ଏଇଥିପାଇଁ ଯେ ଘୋଡ଼ା, ବଳଦ, ଗଧ, କୁକୁର ଏମାନଙ୍କୁ ମାନେ ପୋଷା ମାନିଥାନ୍ତି ଲୋକ, ତାକୁ ପୋଷା ମାନିକି ଘରେ ରଖିଥାନ୍ତି, ଗୃହପାଳିତ ଭାବରେ ରହିଥାନ୍ତି। ବିଲୁଆ ଏକା ଗୋଟିଏ ଜୀବ ଯିଏକି ଗୃହପାଳିତ ନୁହେଁ ଏଇଥିରେ। ତାପରେ ଆସିଲା ବାଳକ, ବାଳିକା, ତରୁଣ ଆଉ ବୃଦ୍ଧ, ପ୍ରୌଢ଼। ଏଥିମଧ୍ୟରେ ସଠିକ୍ ଉତ୍ତର ହେବ ବାଳିକା, କାହିଁକିନା ଏଇଟା ସ୍ତ୍ରୀଲିଙ୍ଗରେ ଅଛି। ଇଏ ଚାରିଟି ଅବସ୍ଥାକୁ ବୁଝାଉଛି, ବାଳକ, ତରୁଣ, ବୃଦ୍ଧ, ପ୍ରୌଢ଼, ଏସବୁ ପୁଲ୍ଲିଙ୍ଗ ଅବସ୍ଥାକୁ ବୁଝାଉଛି। ପରବର୍ତ୍ତୀ ଆମେ ଯିବା ସ୍ତମ୍ଭ ମିଳନ। 8 ନମ୍ବର ଦେଲା ସ୍ତମ୍ଭ ମିଳନ। ଆମେ ପୁଣି ବ୍ରସ୍ ଆଣିବା। ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭ ମିଳେଇବା। ପ୍ରଥମ ଶ୍ୱାପଦ ଆମେ ପଢ଼ିଥିଲେ, ଶ୍ୱାପଦ ସହିତ ହେବ ଶ୍ୱାପଦ କୂଳ, ଶ୍ୱାପଦ କୂଳ ହେବ, ଶ୍ୱାପଦ ବଂଶ, ହଁ, ହିଂସ୍ର ଜନ୍ତୁର ବଂଶ କଥା କୁହାଯାଇଛି। ସଂଗ୍ରାମ, ସେମିତି ସଂଗ୍ରାମର କ'ଣ ହେବ ନା ସଂଗ୍ରାମର ବାଜା ହେବ, ସଂଗ୍ରାମ ବାଜା, ବଜାଇ ସଂଗ୍ରାମ ବାଜା। ତାପରେ ଦୀପ୍ତ, ଦୀପ୍ତର କ'ଣ ହେବ ନା ଧନୁଶର ଅଛି, ତୁମ କବିତାରେ ପଢ଼ିବ, ଦେଖିବ, ଦୀପ୍ତ ଧନୁଶର। ସମର, ସମର ସଙ୍ଗୀତ, ସମର ସଙ୍ଗୀତ ହେଲା। ପରବର୍ତ୍ତୀ ଯିବା ଆମେ ନେକ୍ସଟ। ନିମ୍ନରେ ସୋହାଗେର ଚାରିଗୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛିବା। ସୋହାଗେ, ସୋହାଗେର ଅର୍ଥ ହେବ ଦେଇଛି ଅତି ଘୃଣାରେ, ଅତି ସ୍ନେହରେ, ଅତି ଈର୍ଷାରେ, ଅତି ଯତ୍ନରେ। ସଠିକ୍ ଉତ୍ତର ହେବ ଅତି ସ୍ନେହରେ, ଅତି ସ୍ନେହରେ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଯିବା 9 ନମ୍ବର। 9 ନମ୍ବର ଦେଇଛି ନା 10 ନମ୍ବର, 10 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ପ୍ରଥମେ ଅଛି ସମର। ସମର ଲଗେଇ ଆମେ ଗୋଟେ ସୁନ୍ଦର ବାକ୍ୟଟା ଗଢ଼ିପାରିବା ଯେ ବୀରବାଜା ଓ ସମର ଗାନ ଶୁଣିଲେ ସୈନ୍ୟମାନଙ୍କ ମନୋବଳ ବୃଦ୍ଧି ହୁଏ। ହେଲା, ହେଇଗଲା ସମର। ତୁମେ ତୁମ ବାଟରେ ଅନ୍ୟାନ୍ୟ କରିପାରିବ, ନିଜ ଭାଷାରେ ବହୁତ କରିପାରିବ, ଚେଷ୍ଟା କରିବ ବି କରିବା ପାଇଁ, କରିବା ଦରକାର। ନହେଲେ ମୋ କଥା ଶୁଣିକି କଲେ ସମସ୍ତଙ୍କର ଏକା ହେଇଯିବ।
ମୁଁ କେବଳ ତୁମକୁ ଗୋଟେ ହିଣ୍ଟସ୍ ଦେଉଛି, ତୁମକୁ ଗୋଟେ ମଡ଼େଲ ତୁମ ଆଗରେ ଦେଉଛି, ତୁମେ ତାକୁ ଦେଖିକି ବେସ୍ କରିକି ଅନ୍ୟ ନିଜେ ତିଆରି କରିବ। ପରେ ନେକ୍ସଟ ଆସିଲା ସଂଗ୍ରାମ। ସଂଗ୍ରାମରେ କ'ଣ ହେଇପାରିବ ନା ହେଇପାରିବ, ମନୁଷ୍ୟ ଆଉ ଆଧୁନିକତାର ସଂଗ୍ରାମରେ ସର୍ବଦା ପ୍ରକୃତି ନଷ୍ଟ ଭ୍ରଷ୍ଟ ହେଉଛି ବା ବିନଷ୍ଟ ହେଉଛି। ହେଲା, ଆମେ ମନୁଷ୍ୟ ଆଉ ଆଧୁନିକତା ଭିତରେ ଯେଉଁ ସଂଗ୍ରାମ ଚାଲିଛି, ଏହା ଭିତରେ ପ୍ରକୃତି ନଷ୍ଟ ହେଇଯାଉଛି। ତାପରେ ଆସୁଛି ପ୍ରାଙ୍ଗଣ। ପ୍ରାଙ୍ଗଣ କ'ଣ ହେବ ନା ରଣ ପ୍ରାଙ୍ଗଣରେ ବାହୁବଳ ସହ ମନୋବଳ ନିହାତି ଜରୁରୀ ହେଇପାରିବ। ପ୍ରାଙ୍ଗଣ ଅର୍ଥାତ୍ ପଡ଼ିଆ, ଯେଉଁ ରଣ ପଡ଼ିଆ, ଯୁଦ୍ଧ ପଡ଼ିଆରେ ମନୋବଳ ସହିତ ଦେହ, ଶାରୀରିକ ବଳ ସହିତ ମନୋବଳ ମଧ୍ୟ ନିହାତି ଜରୁରୀ। ତାପରେ ଆସିଲା ବିଜୟ। ବିଜୟରେ ମଧ୍ୟ ସେମିତି ହେବ, ବିଜୟ ସର୍ବଦା ଆନନ୍ଦଦାୟୀ। ଯଦି ଅତି ସହଜରେ କହିବା, ବିଜୟ ସର୍ବଦା ଆନନ୍ଦଦାୟୀ, ବିଜୟ ସବୁବେଳେ ଆନନ୍ଦ ଦେଇଥାଏ, ନୁହେଁ କି? ତାପରେ ଆସିବ ଗୌରବ। ଗୌରବର କ'ଣ ହେଇପାରିବ? ଗୌରବ ହେବ, ଆମର ସଂସ୍କୃତି ପରମ୍ପରା ହିଁ ଆମର ଗୌରବ, ବା ଉତ୍କଳର ସଂସ୍କୃତି ପରମ୍ପରା ହିଁ ଉତ୍କଳର ଗୌରବ ବୋଲି କହିଲେ ହେବ, ଆମର ଗୌରବ କହିଲେ ହେବ। ହେଲା, ପରବର୍ତ୍ତୀ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ, ଯାହାକି ଭାରି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। 11 ନମ୍ବର, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ଶ୍ମଶାନ ପରି ଏଇ ଦୁର୍ଗ, ବନ, ନୀଳ ପ୍ରାନ୍ତର ଶ୍ମଶାନ ଭଳି ପଡ଼ିଅଛି ବୋଲି କବି କବିତାରେ ଆଲୋଚନା କରିଅଛନ୍ତି। 12 ନମ୍ବର, ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ ଖଣ୍ଡାୟତ ବୀରମାନେ ଧାରଣ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 13, ସମୀରଣ କିପରି ବହିଯାଏ? ସମୀରଣ ଭାରି ମନ୍ଦ ଗତିରେ ନୀରବ ଭାବରେ ବହିଯାଏ ବୋଲି କୁହାଯାଇଛି। 14 ନମ୍ବର, ଶ୍ୱାପଦକୂଳ କେଉଁଠାରେ ବୁଲୁଛନ୍ତି? ଏଇ ଯେଉଁ ଦୁର୍ଗ, ବନ, ପ୍ରାନ୍ତର ପୂର୍ବେ ଯାହା ଯେଉଁଠାରେ ଯୁଦ୍ଧ କରାଯାଉଥିଲା, ସେଠାରେ ଏବେ ଶ୍ୱାପଦ କୂଳ ବସବାସ କରୁଛନ୍ତି ବା ଭ୍ରମଣ କରୁଛନ୍ତି ବୋଲି କୁହାଯାଇଛି। 15 ନମ୍ବର, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ବୀରମାଟିକୁ ଦେଖିଲେ ମନରେ ଏକ ବୀରତ୍ୱ ଭାବନା ସୃଷ୍ଟି ହୁଏ, ଗର୍ବଭାବ ସୃଷ୍ଟି ହୁଏ, ଆମ ରକ୍ତ ତାତିଯାଏ। ତାପରେ ଦେଇଛି ବୀରମାଟି, 16, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ିଛି ବୋଲି କୁହାଯାଇଛି? ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗୌରବର ଗାଥାକୁ ଧରିଛି ବୋଲି, ଧରି ପଡ଼ି ରହିଛି ବୋଲି କୁହାଯାଇଛି। 17 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀରବେଶରେ କିଭଳି ସଜେଇ ଦେଉଥିଲା? ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ରଣସିଙ୍ଗା ବଜାଇ ବୀରବେଶରେ ସଜାଇ ଦେଉଥିଲା। 18 ନମ୍ବର, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ ତାର ଅପେକ୍ଷାରେ ଦିନ କାଟୁଥିଲା ଏବଂ ସେ ଅପେକ୍ଷା କରିଥିଲା ନିଜ ସ୍ୱାମୀର ବିଜୟ ବାଜାକୁ। ହେଲା କି? ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ବୀରବାଳା ସ୍ୱାମୀଙ୍କର ହାତରେ ତୀକ୍ଷ୍ଣ ତରବାର ଧରାଇ ଦେଉଥିଲା, ତାର ଭାଲାରେ ବିଜୟର ସିନ୍ଦୁର ଦେଉଥିଲା, ତାର ସରମୁଣାକୁ ତାକୁ ବାନ୍ଧି ଦେଉଥିଲା ଏବଂ ସେଥିରେ ଧନୁଶର, ଭାରି ଧାରୁଆ ତୀକ୍ଷ୍ଣ ଧନୁଶର ସବୁ ସଜେଇ ଦେଉଥିଲା ଏବଂ କଣ୍ଠରୁ ହୁଳହୁଳି ଦେଇ ତାକୁ ପଠାଉଥିଲା। 20, ବୀରବାଳା କେଉଁ ଗୀତ ଗାଉଥିଲେ? ବୀରବାଳା ବିଜୟ ସଙ୍ଗୀତ, ଯେଉଁ ସମର ସଙ୍ଗୀତ ଗାନ କରି ପଠାଉଥିଲେ। ସମର ସଙ୍ଗୀତ ଏକ ପ୍ରକାର ସଙ୍ଗୀତ ଥିଲା, ଯାହାକୁ ଶୁଣିଲେ ହୃଦୟରେ ପୁଲକ ଭରି ଉଠେ ବା ଯୁଦ୍ଧ କରିବାର ଏକ ଅପୂର୍ବ ଶୌର୍ଯ୍ୟ ବୀର୍ଯ୍ୟ ଜାଗ୍ରତ ହୁଏ। 21 ନମ୍ବର, ଯିବା ପାଇଁ ହବ ବୀର। ଏଠାରେ ବୀର ବୋଲି କାହାକୁ ସମ୍ବୋଧନ କରାଯାଇଛି? ସହଜ କଥା, ବୀର ବୋଲି ଏଠାରେ ଖଣ୍ଡାୟତ ପୁଅକୁ, ଉତ୍କଳର ଯୋଦ୍ଧାମାନଙ୍କୁ ସମ୍ବୋଧନ କରାଯାଇଛି। 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ବୀରବାଳାମାନେ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇଲା ବେଳେ ତାଙ୍କୁ କହିଛନ୍ତି ଯେ ହେ ବୀରପୁତ୍ର, ତୁମମାନଙ୍କର ଜୀବନ ନୁହେଁ, ପତ୍ନୀମାନଙ୍କର କୋଳରେ ଜୀବନ ଅତିବାହିତ କରିବା ନିମନ୍ତେ ତୁମର ଜୀବନ ହେଉଛି ଦେଶ ପାଇଁ, ମାଟି ପାଇଁ, ଜାତି ପାଇଁ ନିଜର ଜୀବନ ଉତ୍ସର୍ଗ କରିବା ନିମନ୍ତେ। 23 ନମ୍ବର, କେତେବେଳେ ପ୍ରିୟତମଙ୍କୁ ପାଇକ ବଧୂ ଆଦର କରି ନେବେ ବୋଲି କବି କହିଛନ୍ତି? କବି କହିଛନ୍ତି, ଯେତେବେଳେ ଖଣ୍ଡାୟତ ବୀର ଲକ୍ଷ ଲକ୍ଷ ବୀରଙ୍କୁ ହତ୍ୟା କରି, ବଧ କରି ନିଜ ମାତୃଭୂମିକୁ ସୁରକ୍ଷା ଦେଇ ବିଜୟ କେତନ ହାତରେ ଧରି ରଣସିଂହା ବଜାଇ ମାତୃଭୂମିକୁ ଫେରି ଆସୁଥିବ, ସେତେବେଳେ ପାଇକ ବଧୂ ତାକୁ ଆଦର କରି ପାଛୋଟି ନେବେ ବୋଲି କବି କହିଛନ୍ତି। ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ଏବେ ଯାହା କହିଲି ସେ କଥା ହେବ। ଯୁଦ୍ଧ ଜୟୀମାନେ ହାତରେ ବିଜୟ କେତନ ଧରି, ହେଲା, ଦଳବଳ ସୈନ୍ୟ ଦଳବଳ ଘେନି ବିଜୟ ଉତ୍ସବ ମନାଇ ରଣସିଂହା ବଜାଇ ଫେରନ୍ତି। ତରୁଣୀ ଓ ଜନ୍ମଭୂମି ଏଇ ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ବାସ୍ତବରେ ପ୍ରିୟ ଜନ୍ମଭୂମି ହେବା ଉଚିତ। ତରୁଣୀ ନିଜେ କହିଛି ଯେ ଜନ୍ମଭୂମି ପ୍ରିୟ ହେବା ଉଚିତ। କିଏ? ହଁ, ତାପରେ 26, ବିଜୟୀ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ କି ଭାବ ଅନୁଭବ କରିବ? ବିଜୟୀ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ ଗୌରବ ମନେ କରିବ ଏବଂ ଗର୍ବଭାବ ପୋଷଣ କରିବ। 27 ନମ୍ବର, କିଏ କାହାର ପଦବନ୍ଦନା କରିବ? ଖଣ୍ଡାୟତ ବୀରର ବା ପାଇକ ପୁଅର, ପାଇକ ଯୋଦ୍ଧାର ପଦବନ୍ଦନା ତାଙ୍କର ପତ୍ନୀ ପାଇକ ବଧୂ ହିଁ କରିବ ବୋଲି କୁହାଯାଇଛି। ଏ ଥିଲା ଆଜିର ବର୍ତ୍ତମାନର ପ୍ରଶ୍ନ ଉତ୍ତର ଆଲୋଚନା। ଏବଂ ପରେ ଯଦି ଦରକାର ହେବ ପିଲାମାନେ ତୁମେ ଲେଖିବ କମେଣ୍ଟ ବକ୍ସରେ, ଯଦି ଦରକାର ହୁଏ ତାହେଲେ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯଦି ଦରକାର ନାହିଁ ତାହେଲେ ଆଲୋଚନା କରିବା ନାହିଁ। ଧନ୍ୟବାଦ। ଭଲ ଭାବରେ ଏହାକୁ ଶିଖିବା ଦରକାର ଏବଂ ନିଜ ଭାବରେ ବା ନିଜକୁ ଶୁଆଇବା ଭଳି, ନିଜେ ଜାଣିଥିବା ଭଳି ଉତ୍ତର ପ୍ରଦାନ କରିବା ଦରକାର। ମୋ କଥାକୁ ସମ୍ପୂର୍ଣ୍ଣ ରୂପେ ଲେଖିଦେଲେ ହେବନି, ମୋ କଥାକୁ ସମ୍ପୂର୍ଣ୍ଣ ରୂପେ କପି କରିଦେଲେ ହେବନି। ନିଜର ନିଜ ଭାଷାରେ ନିଜ ଭାବର ପରିପ୍ରକାଶ କରିବା ଉଚିତ। ମୁଁ କେବଳ ଗୋଟେ ମାଧ୍ୟମ ଦେଖାଇଦେଲି କେମିତି ହେଇପାରିବ। ଧନ୍ୟବାଦ।